ନମସ୍କାର, ଚାଲନ୍ତୁ ବର୍ତ୍ତମାନର ନ୍ୟୁଜ୍ ଉପରେ ନଜର ପକାଇଦେବା। ବିଜେପିର ମୁଖଶାଳା ବଡ଼, ମନ୍ଦିର ଛୋଟ କହି ଦିନେ ଦୂରେଇ ଯାଇଥିଲେ ବିଜୟ ମହାପାତ୍ର। ଆଜି ସେଇ ବିଜୟ ପୁଣି ବିଜେପିକୁ ଫେରୁଛନ୍ତି। ମୁଖଶାଳା ଛୋଟ ହୋଇ ମନ୍ଦିର ବଡ଼ ହୋଇଗଲା ନା ରାଜନୀତିକ ବାଧ୍ୟବାଧକତା? ସୂଚନା ଅନୁଯାୟୀ ବିଜୟ ମହାପାତ୍ର ଆଜି ବିଜେପିକୁ ଫେରୁଛନ୍ତି ଏବଂ ଚଳିତ ନିର୍ବାଚନରେ ପାଟକୁରାରୁ ବିଧାନସଭା ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। 2 ଦିନ ତଳେ କେବି ସିଂ ଦେବ ଏବଂ ବୈଜୟନ୍ତ ପଣ୍ଡା ତାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରିଥିଲେ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଥିଲା। ବୈଜୟନ୍ତଙ୍କ ସପକ୍ଷରେ କେନ୍ଦ୍ରାପଡ଼ାରେ ଏକ ହାୱା ବହୁଛି। ଏହି ହାୱାରେ ନିଜ ରାଜନୀତିକୁ ପରଖିବାକୁ ଠିକ୍ ଭାବିଲେ କି ବିଜୟ? ବିଜୟଙ୍କ ବିଜେପିକୁ ଫେରିବା ଆଉ ଏକ ରାଜନୀତିକୁ ମଧ୍ୟ ଦର୍ଶାଉଛି। ବିଜୟଙ୍କ ପରମ ବନ୍ଧୁ ଦିଲୀପ ରାୟ କିଛିଦିନ ତଳେ ନବୀନ ବାବୁଙ୍କ ସହ କଥା ହୋଇଥିଲେ। କେନ୍ଦ୍ରାପଡ଼ାରୁ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ହୋଇଥିଲା। ବିଜୟ ଯଦି କେନ୍ଦ୍ରାପଡ଼ା ଫେରନ୍ତି, ବିଧାନସଭା ଲଢ଼ନ୍ତି ଏବଂ ବୈଜୟନ୍ତଙ୍କ ସାଥ ଦିଅନ୍ତି, ସବୁଦିନର ବନ୍ଧୁତା ଭୁଲି ଦିଲୀପ କ'ଣ ନବୀନଙ୍କ ପାଇଁ ବିଜୟଙ୍କ ଶତ୍ରୁ ହେବେ? ଯେଉଁ ନବୀନ ଦୁଇ ଜଣଙ୍କ ପାଇଁ ଶତ୍ରୁ ସାଜିଥିଲେ, ଏବେ କ'ଣ ସେହି ଶତ୍ରୁତା ମିତ୍ରତାରେ ପରିଣତ ହୋଇଯିବ? ଅନିଶ୍ଚିତତା ଆଉ ସମ୍ଭାବନାର ପ୍ରତୀକ ହେଉଛି ରାଜନୀତି। ଓଡ଼ିଶା ରାଜନୀତି କି ରୂପ ନେଉଛି ଦେଖିବାକୁ ବାକି ରହିଲା। ତେବେ ଏହିପରି ଆହୁରି ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ଆସିବି ଆଉ ଏକ ଅଧ୍ୟାୟରେ।